କରିବ। ତାକୁ କହିଛି ସଞ୍ଜ ହେଲେ ତମ ଗାଲକୁ ଟିକେ ଚିପିଦବ।
ଗାଲୁକୁ ଚିପିବ।
ଆଉ ପାଟି ବଥା ହେଇଯିବ ନା ଏଇ ଯୋଉ ଗେଜେରେ
କାଇଁ, ମୋ ପାଟି କଣ ପାଇଁ କଥା ହବ?
ଏଇ ଯୋଉ ଗେଜେରେ ଗେଜେରେ ହଉଛି।
ତମରି ଉପରେ ହଉଛି। ଶୁଣ, ତମେ କହିଛ ନା ମୁଁ ଯାହା ଖାଇବାକୁ ଦେବି ଜଣକୁ ଦେବି, ଦି ଜଣକୁ ଦେଇପାରିବି?
ନା, ମୁଁ କହିଛି ଗୋଟେ ବେଲାର ଉଞ୍ଚେଇକି ଦବୁ, ବିଲେଇ ଯେମିତି ଡେଇଁ ପାରିବନି, ଦବୁ ଖାଇଦେବେ ସେ।
ତା ମାନେ କଣ ମୁଁ ଏଠି ଗୁରୁ ଗାଇକି ଦେଲା ଭଳିଆ ଦେବି ନା କଣ?
ଆମେ ଦି ଜଣ ଖାଇବେ।
ଏଇ, ଦି ଜଣ ନୁହଁ, ଜଣକ ଖାଇବା ଦି ଜଣ ଖାଇବେ।
ଆଉ ଦେଖିକି ଆମ୍ବ ଦେଇଟା ଇଏ ଆମ୍ବ ହେଇଥିବ ନା ଦିଟା ଆମ୍ବ ଯୁଡି ହେଇଥିବ, ସେଇ ଆମ୍ବ ଦବୁ ଖାଇବେ। କଦଳୀ ଦିଟା ଯୁଡି ହେଇଥିବ, ଜାଣା ଆମ୍ବ ଦବୁ ଖାଇବେ।
ତମେ ଦବ ଆଣିକି ଖାଇବେ ସେ।
ହଉ।
ଶୁଣ, ପାଟି ଚୁପ କରି ଠିଆ ହୁଅ, ମୁଁ ତାଙ୍କ କାମ କଥା ପଚାରିଦିଏ। ଆଲୋ ମା, ମୋ ଘର ସବୁ କାମ କରିପାରିବୁ ତ?
ହଁ ମା, ପାରିବି।
ସକାଳୁ ଉଠିବୁ, ଘର ଓଳେଇବୁ, ବାସି ଗୁହାଳ କାଢିବୁ, ଲୁଗା ସଫା କରିବୁ, ବାସନ ଧୋଇବୁ। ତା ଭିତରେ ମୁଁ ଦିନକୁ 10 ଥର ଚା ପିଏ।
ଆଉ?
ଚା କରିକି ଦବୁ।
ହଁ, କଫି ଦବୁନି, କଫି ଦବୁନି।
ଏଇ, ଚାକରାଣୀଟା ଭାରି ଭଲ କଥା ମାନୁଛି, ମାନେ କେତେ ସୁନ୍ଦର ଜାଣିଛ ନା?
କଫି ଦବ ନାହିଁ, ଗରମ ହବ, ମୁଁ ତ ପୁଡିବ।
ମୁଁ ତ ପୁଡିଅ। ତୁ କହିଥିଲି ନା ପାଟି କରି ଚୁପ୍ ହେଇ ଠିଆ ହବ।
ମୁଁ ଚୁପ୍ ହେଇଛି।
ଆରେ ବାବା, ସକାଳୁ ଉଠିବୁ, ଯାଇ ଫୁଲ ତୋଳି ଆଣିବୁ, ଠାକୁର ବାସନ ଧୋଇଦବୁ, ଆଉ ଠାକୁର ଗଛକୁ ତ ଚଢିକି, ଠାକୁର ଗଛକୁ ମୁଁ ବି କଣ କହି ପକଉଛି, ମୋର ବି ମତି ଭ୍ରମ ହେଇଗଲାଣି। ଆଉ ଏ ଗେଣ୍ଡୁ ଗଛକୁ ଚଢିକି ଫୁଲ ତୋଳି ଆଣିପାରିବୁ ନା? ଏଇଟା ବୋଧେ ମନେ ରଖିଦେଇଛି ଆଉ। ହଉ ଶୁଣ।
ହଁ, ଆଉ ଯେତେବେଳେ ଫାଙ୍କ ପାଇବୁ, ଯେତେବେଳେ ଫାଙ୍କ ଦେଖିବୁ, ଏଇ ବଳ ନେ ଗୁଲଟୁମି ଖେଳିବୁ ନେ ନେ।
ହଇଲ, ସେ କାମ କରିବାକୁ ଆଇଛି ନା ବଲ ଖେଳିବାକୁ ଆଇଛି?
ଆଜି ଗୋଟେ ସାବିତ୍ରୀ ଅମାବାସ୍ୟା ନା? ତମେ ଏଇ ଯୋଉ ବାନ୍ଧିଛ, ଏଇ ଯୋଉ କଣ ଏଇ ଯୋଉ ବାନ୍ଧିଛ କାହିଁକି? ଏଇ ମାରିଆ ନାଇଁ ନା?
ମାରିଆ ନାଗି ବାନ୍ଧିଛି।
ସାବିତ୍ରୀ ଅମାବାସ୍ୟାରେ ମୁଁ ଆଉ ବଞ୍ଚିବି ନା, ଯମ ପଳେଇବ ଡରିକି।
ଜମା ନା, ମତେ ଡରିକି ପଳେଇବ, ତମକୁ ଆଉ ନେଇପାରିବନି, ଜାଣିପାରୁଛ ନା? ସେଇଠି ଠିଆ ହୁଅ। ଶୁଣ, ସେ ତ ସବୁ କାମ କରିଦବ କହିଲା। ତା ପୁଅକୁ ନେଇଯ, ଫୁଲ ତୋଳିବା ପାଇଁ ଦେଇଦବ। ଦେଇ ଦେଇକି ସେ ସନାହାର କହିଲେ ଜେଜେମାନେ କରିବା କଥା, ଜୀବନ ଟିକେ କରିଦେଇ ଆସିବ। ସେ ଘର ସକାଳ ପୁରା ଆସିକି ରଖି ଦଉନି।
ମୁଁ ଏତେ ବାଟରୁ ଆଇନି, ଆଉ ପାରିବିନି।
ଏ ପାରିବନି, ତମେ ପୁଣି ପାରିବନି।
ହଉ ହଉ, ମୁଁ ଯାଉଛି।
ହଁ, ଯିଅ। ଆଲେ ସଭ୍ୟା, ତୁ ତମ ଘର ସବୁ କାମ କରିପାରିବୁ। ମୁଁ କଣ କହୁଥିଲି କି, ତୁ ଆଗ ଗଲୁ, ସକାଳ ପୁରୁ ମୋ ତଣ୍ଟିଟା ଶୁଖିଗଲାଣି, ଚା ଟିକେ ଆଜି ପିଇନି।
ଠିକ ଅଛି ମା।
ସୋମବାର ଉପାସରେ ମୁଁ ଚା ପିଇନି, ଗଲୁ ଟିକେ ଚା ନେଇ ଆସିବୁ କରିକି। ଆଲେ ସଭ୍ୟା, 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 ସଭ୍ୟା। କଥା କଣ କି, ତୁ ତ ଚା କରିବାକୁ ଯାଉଥିଲୁ, ଆଉ କାମ ତ କରିବୁ ପଛର। ମୁଁ କଣ କହୁଥିଲି କି, ତୁ ଯେ ଆଳି ଅଳଙ୍କାର ପିନ୍ଧିଛୁ, ଏ ପାଟ ଲୁଗା ପିନ୍ଧିଛୁ, ସେସବୁ ଖୋଲି ମତେ ଦେଇଦେ, ମୁଁ ନେଇ ମୋ ସିନ୍ଦୁକ ଭିତରେ ରଖିଦେବି। ଆଉ ତୁ ଯେତେବେଳେ ମୋ ଘର ଛାଡ଼ିଯିବୁ, ମୁଁ ତାକୁ ଦେଇଦେବି। କାହିଁକି ତୁ ଏସବୁ ପିନ୍ଧି କାମ କଲେ ଗାଁ ସାହି ପଡ଼ିଶା ମତେ କଣ କହିବେ କହିଲୁ?
ହେଲେ ମା, ଏସବୁ ମୋ ସ୍ୱାମୀଙ୍କ ଉପହାର, ମୁଁ ଆପଣଙ୍କୁ ଦେଇପାରିବିନି।
ତୋ ସ୍ୱାମୀଙ୍କ ଉପହାର? ତୁ ଗୋଟେ ସଧବା ନାରୀ, ଆଉ ତୋ ସ୍ୱାମୀ ଉପହାର ଦେଇଛ, ତୁ ତାକୁ ଖୁନ୍ଦି ହେଇକି ରଖିଛୁ। ତୁ ସଧବା, ମୁଁ ତୋତେ କଣ ତୋତେ ବିଧବା ଭଳିଆ ଦେଖାଯାଉଛି? ଅଲକ୍ଷଣୀ, ଆଉ କହିନି ପରା, ତାକୁ ଖୋଲି ମତେ ଦେଇଦେ। ମୁଁ କଣ ତୋ ଜିନିଷଟା ଖାଇ ଯାଉଛି ନା ନେଇ ଯାଉଛି?
ମୁଁ ଏସବୁ ଆପଣଙ୍କୁ ଦେଇପାରିବିନି।
କାହିଁ ଦେଇପାରିବୁନି?
କାହିଁକି ଦେବି ମା?
କାହିଁକି ଦେବୁ? କାହିଁକି ନା ତୁ ହଉଛୁ ଚାକରାଣୀ ଆଉ ମୁଁ ହଉଛି ତୋ ମାଲିକାଣୀ। ତୁ ଏସବୁ ପିନ୍ଧି କାମ କଲେ ମତେ ଜମା ଶୋଭା ପାଇବନି। ତତେ କହିଲି ଭଲରେ ଖୋଲି ତାକୁ ଦେଇଦେ।
ଥରେ ତ କହିଲି, ଏସବୁ ମୁଁ ଆପଣଙ୍କୁ ଦେଇପାରିବିନି।
ତତେ କହିଲି ଭଲରେ ଖୋଲିକି ଦବୁ ନା ନାହିଁ?
ମୁଁ ବି ଭଲରେ କହୁଛି ମା, ଏସବୁ ମୁଁ ଆପଣଙ୍କୁ ଦେଇପାରିବିନି।
ଭଲରେ ଦବୁ ନା ନାହିଁ?
ଦେବିନି।
କହିଲେ ଅଲକ୍ଷଣୀ ପୋଡ଼ା ଦଳି ଛତର ଖାଇ ପଥରବତୀ। କଣ କହିଲୁ? ତୁ ଦବୁନି?
ନା।
ଅଲକ୍ଷଣୀ, ତୋର ଏତେ ବହପ, ତୁ ଏ ଭାନୁମତିକୁ ଜବାବ ଦଉଛୁ। ମୁଁ ହଉଛି ସୁଦୁରୀ ବାମୁଣିଆଣୀ, ମୋ ନାଁ ଭାନୁମତି। ଆଉ ମୋ କଥା ନ ମାନିଲେ ଦିନରେ ଦେଖେଇବି ଜହ୍ନ ରାତି। ଛତର ଖାଇ କଣ କହିଲୁ? ଦବୁନି? ବାପ ଚଉର।
କିଛି କରିବୁନି, ସବୁ କାମ ଯିବ, ଆଉ କିଛି କରିବୁନି। ମୋ ମୁହଁରେ ଜବାବ ଦବୁନି। ଆଉ ଯୋଉଦିନ ଜବାବ ଦବୁ, ସେଇଦିନ ଏ ଭାନୁମତୀର ଅସଲ ରୂପ ଦେଖିବୁ। ଆଉ ଯଦି ଟିକେ କାମ ଖିଲାପ ହେଲା, ସେଇଦିନ କହିବୁ ମଣିଷ ଦେଖିଲେ।
ଲାଗୁଛି।